ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ସମ୍ବେଦନଶୀଳ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଚାହିଁବି। ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଶିକ୍ଷକ ପୁରୁଷୋତ୍ତମ ନାୟକ ଓ ତାଙ୍କ ପତ୍ନୀ ଅନ୍ଧବିଶ୍ୱାସର ଶିକାର ହୋଇ ନିଜର ଦୁଇ ଝିଅଙ୍କୁ ହତ୍ୟା କରିଛନ୍ତି। ତେବେ ଚିତ୍ତୁର ଜିଲ୍ଲାର ମଦନପଲ୍ଲୀ ପୋଲିସ ମା ବାପାଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ମୃତ ଯୁବତୀ ସାଇ ଦିବ୍ୟାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ମୁଖ୍ୟ ପ୍ରମାଣ ହିସାବରେ ଦେଖାଯାଉଛି। ସାଇ ଦିବ୍ୟା ନିଜ ମୃତ୍ୟୁର 2 ଦିନ ପୂର୍ବରୁ ସୋସିଆଲ ମିଡିଆରେ ଲେଖିଲେ ଯେ ଶିବ ଆସିଗଲେଣି, ଏବେ କାମ ସମାପ୍ତ ହେଲା। ପ୍ରାଥମିକ ତଦନ୍ତରୁ ପୋଲିସର କହିବା ଅନୁସାରେ ମୃତ୍ୟୁ ପୂର୍ବର ଗୋଟିଏ ସପ୍ତାହ ପୂର୍ବରୁ ସାଇ ଦିବ୍ୟାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହା ସହ ପୋଲିସକୁ ଏହା ମଧ୍ୟ ଜାଣିବାକୁ ମିଳିଛି ଯେ କିଛି ଦିନ ପୂର୍ବରୁ ତାଙ୍କ ଘରକୁ କିଛି ବାହାରର ଲୋକ ଯିବା ଆସିବା କରୁଥିଲେ। ଏହି ମାମଲାରେ ସିସିଟିଭି ଫୁଟେଜର ଯାଞ୍ଚ ମଧ୍ୟ ଚାଲିଛି। ତେବେ ପୁରା ଘଟଣାଟି କ'ଣ ଆପଣମାନେ ଭାବୁଥିବେ। ତେବେ ପୂର୍ଣ୍ଣ ଘଟଣା ଆପଣଙ୍କୁ କହିଦେବାକୁ ଚାହିଁବୁ। ଚିତ୍ତୁର ଜିଲ୍ଲାର ମଦନପଲ୍ଲୀରେ ରହୁଥିବା ପୁରୁଷୋତ୍ତମ ନାଇଡୁ ପେଶାରେ ମହିଳା ମହାବିଦ୍ୟାଳୟର ଉପାଧ୍ୟକ୍ଷ ଥିଲେ। ତାଙ୍କ ପତ୍ନୀ ପଦ୍ମଜା ମଧ୍ୟ ଜଣେ ଅଧ୍ୟାପିକା। ଏମାନଙ୍କର ଦୁଇଟି ଝିଅ, ଜଣେ 27 ବର୍ଷର ଆଉ ଜଣେ 22 ବର୍ଷର ଥିଲେ, ଯାହାଙ୍କ ନାମ ଯଥାକ୍ରମେ ଆଲେଖ୍ୟା ଓ ସାଇ ଦିବ୍ୟା। ଅଲେଖ୍ୟା ଭୋପାଳ ସ୍ଥିତ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ଅଫ୍ ଫରେଷ୍ଟ ସାଇନ୍ସରୁ ପାଠ ପଢ଼ିଥିଲେ। ସାନ ଝିଅ ବିବିଏ କରିସାରିବା ପରେ ଏଆର୍ ରେହମାନ ସଙ୍ଗୀତ ଏକାଡେମୀରେ ସଙ୍ଗୀତ ଶିକ୍ଷା କରୁଥିଲେ। ଏହି ପରିବାରର ଗତ ଅଗଷ୍ଟ ମାସରେ ହିଁ ନିଜର ଗୋଟିଏ ନୂଆ ଘରକୁ ସେମାନେ ସିଫ୍ଟ ହୋଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୁରୁଷୋତ୍ତମ ଓ ପଦ୍ମଜା ଅନେକ ପ୍ରକାରର ଅନୁଷ୍ଠାନ କରିଥିଲେ। ଏହି ଘଟଣାରେ ଦିଆଯାଇଥିବା ଏଫଆଇଆର୍ ଅନୁସାରେ ପରିବାର ରବିବାର ରାତିରେ ଘରେ ସତ୍ସଙ୍ଗ କରିଥିଲେ, ଯାହାପରେ ନିଜ ସାନ ଝିଅ ସାଇ ଦିବ୍ୟାଙ୍କୁ ଗୋଟିଏ ତ୍ରିଶୂଳ ଓ ଡମ୍ବେଲ ଦ୍ୱାରା ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଏହି ସୂଚନା ନିଜେ ବାପା ତାଙ୍କ ସହ କାମ କରୁଥିବା ଲୋକଙ୍କୁ ଦେଇଛନ୍ତି। ସୂଚନା ମିଳିବା ପରେ ଯେତେବେଳେ ପୋଲିସ ଘରକୁ ପହଞ୍ଚିଲା, ସେତେବେଳକୁ ଦୁଇ ଝିଅ ମୃତ୍ୟୁବରଣ କରିସାରିଥିଲେ। ସୂଚନା ମୁତାବକ ସାନ ଝିଅର ମୃତଦେହ ଠାକୁର ଘରେ ମିଳିଥିବା ବେଳେ ବଡ଼ ଝିଅର ମୃତଦେହ ଘରର ପ୍ରଥମ ମହଲାରେ ମିଳିଥିଲା। ପୋଲିସ ଉଭୟ ମା ବାପାଙ୍କୁ ଗିରଫ କରି ଦଫା 302ରେ ତଦନ୍ତ ଆରମ୍ଭ କରିଛି। ପୋଲିସର କହିବା ଅନୁସାରେ ମା ବାପାଙ୍କର ବ୍ୟବହାର ସାଧାରଣ ଲାଗୁନାହିଁ। ସେ ଦୁହେଁ ପୋଲିସକୁ ଚେତାବନୀ ଦେଇଛନ୍ତି ଯେ ସେମାନଙ୍କର ଉପରେ ଜୋର ନ ଦିଆଯାଉ। ଏପରି ପରିସ୍ଥିତିରେ ପୋଲିସ ଅତି ସାବଧାନତାର ସହ ଏ ଘଟଣାକୁ ଡିଲ୍ କରୁଛି ଓ ମନସ୍ତତ୍ତ୍ୱବିତ୍ଙ୍କର ସାହାରା ନେବା ପାଇଁ ମଧ୍ୟ ଚିନ୍ତା କରିଛି। ପୋଲିସ ଦୁଇ ଜଣ ମା ବାପାଙ୍କୁ ତାଙ୍କ ଘରେ ହିଁ ଗିରଫ କରି ରଖିଛି ଓ ଘରକୁ କେବଳ ସେମାନେ ଚିହ୍ନିଥିବା ଲୋକଙ୍କୁ ହିଁ ପଶିବାକୁ ଦିଆଯାଉଛି। ଦୁଇ ଝିଅଙ୍କର ପୋଷ୍ଟମର୍ଟମ ହୋଇସାରିଛି ଓ ବହୁତ ଗୁଡ଼ିଏ ପ୍ରମାଣ ପୋଲିସକୁ ମିଳିଛି। ଏ ପରିବାରର ଲୋକ ନିଜକୁ ଗୋଟିଏ ଅନ୍ଧାର ଓ ଗମ୍ଭୀର ଦୁନିଆ ଭିତରକୁ ପ୍ରବେଶ କରାଇଥିଲେ, ଯାହାକୁ ଆଧ୍ୟାତ୍ମିକ ଓ ଧାର୍ମିକ ଆସ୍ଥାର ବହୁତ ଉପରେ ବୋଲି କୁହାଯାଉଛି। ପରିବାରର ଲୋକଙ୍କୁ ଲାଗୁଛି ଆଧ୍ୟାତ୍ମ ଉପରେ ମଧ୍ୟ କିଛି ଅଛି। ସେମାନେ ଏବେ ପର୍ଯ୍ୟନ୍ତ କହୁଛନ୍ତି ଆମକୁ ଗୋଟିଏ ଦିନର ସମୟ ଦିଆଯାଉ, ତାଙ୍କ ଦୁଇ ଝିଅଙ୍କୁ ସେମାନେ ପୁଣି ଫେରେଇ ଆଣିବେ। ଏ ଦାବି ସେମାନେ ଆତ୍ମବିଶ୍ୱାସର ସହ କରୁଛନ୍ତି। ଦୁଇ ମା ବାପା ଶିକ୍ଷିତ ଅଟନ୍ତି ଏବଂ ଉଭୟ ଚାକିରି ମଧ୍ୟ କରିଛନ୍ତି। ଦୀର୍ଘ ଗୋଟିଏ ବର୍ଷ ଧରି ସେମାନେ ନିଜ ଘରକୁ କାହାକୁ ଆସିବାକୁ ଦେଉନଥିଲେ। ଏମିତିକି ଘରର ଚାକର ଚାକରାଣୀ ମଧ୍ୟ ଗୋଟିଏ ବର୍ଷ ଧରି ଆସୁନଥିଲେ। ସ୍ଥାନୀୟ ଲୋକ ଏବଂ ପରିବାରର ଅନ୍ୟ ଲୋକଙ୍କ କହିବା ଅନୁସାରେ ସେମାନେ ଶିରିଡି ସାଇଙ୍କର ଭକ୍ତ ଥିଲେ। ଯେଉଁ ମହାବିଦ୍ୟାଳୟରେ ପୁରୁଷୋତ୍ତମ ଅଧ୍ୟାପକ ଥିଲେ, ସେହି ମହାବିଦ୍ୟାଳୟର ସରକାରୀ ଡ୍ରାଇଭର କହିଛନ୍ତି ଯେ ପୁରୁଷୋତ୍ତମ ଜଣେ ଅତି ଭଲ ଲୋକ ଏବଂ ଅନୁଶାସନକୁ ମାନୁଥିବା ଲୋକ ଥିଲେ। ସେ କହିଛନ୍ତି ତାଙ୍କର କାହା ସହ କୌଣସି ମନାନ୍ତର ମତାନ୍ତର ମଧ୍ୟ ନଥିଲା। ତାଙ୍କ କହିବା ଅନୁସାରେ ଏହି କାମରେ ତାଙ୍କର କୌଣସି ପରିବାର ଲୋକଙ୍କର ହାତ ରହିଥାଇପାରେ, କାରଣ କେହି ତାଙ୍କର ସମ୍ପତ୍ତି ଉପରେ ନଜର ରଖିଥାଇପାରନ୍ତି। ତେଣୁ ତାଙ୍କୁ କେହି ବଶୀଭୂତ କରିବାକୁ ଚେଷ୍ଟା କରିଥାଇପାରନ୍ତି। ତାଙ୍କର ଜଣେ ପଡ଼ୋଶୀ କହିଛନ୍ତି ଯେ ତାଙ୍କୁ କେହି ଟ୍ରାନ୍ସ ଷ୍ଟେଟକୁ ନେଇଛନ୍ତି। ପଡ଼ୋଶୀମାନେ କହିଛନ୍ତି ପରିବାରର ଲୋକ ବହୁତ ଭଲ ଭାବରେ ଚଳୁଥିଲେ, ବାପା ମା ଝିଅଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ। ଏପରି କାମ କରିବାକୁ ବାପା ମାଙ୍କୁ ଯିଏ ପ୍ରେରିତ କରିଛନ୍ତି ତାଙ୍କୁ ଧରିବାର ଆବଶ୍ୟକତା ରହିଛି। ପଦ୍ମଜାଙ୍କର ଜଣେ କହିବା ଅନୁସାରେ ପଦ୍ମଜାଙ୍କ ପାଖରେ 5 କୋଟି ଟଙ୍କାର ସମ୍ପତ୍ତି ରହିଛି, ସେଇଥିପାଇଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଥାଇପାରେ। ପୋଲିସ ଏହା ମଧ୍ୟ କହିଛି ତାଙ୍କ ଝିଅ ସାଇ କିଛି ଦିନ ପୂର୍ବରୁ କିଛି ପାଗଳାମି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ତେଣୁ ସେ ଆତ୍ମହତ୍ୟା କରିଦେବାର ଭୟରେ ତାଙ୍କୁ ବାନ୍ଧି ରଖାଯାଇଥିଲା। ଗୋଟିଏ ପଟେ ଅନ୍ଧବିଶ୍ୱାସ, ଅନ୍ୟପଟେ ବିଶ୍ୱାସ, ଆଉ ଗୋଟିଏ ପଟେ ବୈଜ୍ଞାନିକ ଚିନ୍ତାଧାରା, ଏସବୁ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଛି। ଏ ଘଟଣାଟି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।